ଭାତ ଖାଇନ? ଖାଇବ? ଭାତ ଖାଇବ? ଡେଲି ମାଗନ୍ତି ଏଣ୍ଡ ଖାଆନ୍ତି, ତ ସେଇମାନେ ଏବେ କେତେ କଷ୍ଟରେ ଥିବେ। ପ୍ୟାକିଂ ଚାଲିଛି ପୁରା ଜୋରସୋର। ଟିକେ ବେଶିକି ଦେବେ ଆଉ କମ୍ ପଇସାରେ, ସେଇ ପାଇଁ ପଳେଇ ଆସିଛି ଏଇଠି। ସୋ ଭାଇ, ଆଜି ବ୍ଲଗ୍ଟା ପୁରା ଅଲଗା ଲେବୁଲ୍ର ହେବ, ଖାଲି ଦେଖୁଥାଅ। ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଶ୍ରୀରାମ, ରାମ ରାମ ଭାଇ, ଶରଣମ। ସୋ ଆଜି ବର୍ଷା ଟାଇମ୍ରେ ବ୍ଲଗ୍ ଷ୍ଟାର୍ଟ ହେଉଛି। ଦେଖିପାରୁଥିବେ, ବର୍ଷାରେ ପୁରା ପାଣି ଫୁଲ୍। ଏବେ ବି ଟିକେ ଟିକେ ବର୍ଷା ହେଉଛି। ମୁଁ ବର୍ଷାରେ ଠିଆ ହେଇକି ଆଜି ବ୍ଲଗ୍ ବନଉଛି। ବର୍ଷାରେ ଭିଜି ଭିଜି ବି ଘରୁ ବାହାରିକି ଆସିଛି। ମାନେ ଯେଉଁମାନେ ମାଗିକି ଖାଆନ୍ତି, ଡେଲି ମାଗନ୍ତି ଏଣ୍ଡ ଖାଆନ୍ତି, ତ ସେଇମାନେ ଏବେ କେତେ କଷ୍ଟରେ ଥିବେ। 3 ଦିନ ହେଲାଣି ବର୍ଷା ହେଉଛି ବାରିପଦାରେ, ବର୍ଷା ଟୋଟାଲ୍ ଛାଡ଼ୁନି। ପୁରା ମାର୍କେଟ ସୁନସାନ, ଦେଖିପାରୁଥିବେ, ପୁରା ମାର୍କେଟ ସୁନସାନ। ଏଇ ରୋଡ଼ଟା କେହି ବେଳେ ଏତେ ସୁନସାନ ରୁହେନି, ବର୍ଷା ପାଇଁ ହିଁ ଏତେ ସୁନସାନ ଅଛି। ତ ସେଇ ପାଇଁ ମୁଁ ଆଜି ଘରୁ ବାହାରିକି ଆସିଛି। କିଛି ଲୋକ ଆମ ବାରିପଦାରେ ଅଛନ୍ତି, ବହୁତ, କିଛି ନୁହେଁ, ବହୁତ ଅଛନ୍ତି ଯେ ଡେଲି ମାଗିଲେ ହିଁ ଖାଆନ୍ତି, ନହେଲେ ଦିନ ସାରା ଖାଆନ୍ତିନି। ତ ସେଇଟା ପାଇଁ ମୁଁ ଆକ୍ଚୁଆଲି ଭାବିଲି ବହୁତ, ମାନେ ମାଇଣ୍ଡରେ ସେଇ ଜିନିଷ କାହିଁକି ଘୁରିଲା ଯେ ଯେଉଁମାନେ ମାଗିକି ଖାଆନ୍ତି ସେଇମାନେ ଏବେ କେମିତି ଖାଉଥିବେ। ମାର୍କେଟ ତ ପୁରା ସୁନସାନ। ମାର୍କେଟ ବି ମୁଁ ଆପଣଙ୍କୁ ଦେଖେଇବି ଯାଇକି। ମାର୍କେଟ ପୁରା ସୁନସାନ, ମାନେ ପୁରା ଫାଙ୍କା, ପୁରା ସୁନସାନ ପଡ଼ିଛି ମାର୍କେଟ। ତ ବର୍ଷା ହେଉଛି ଭାଇ, ଅବଭିୟସଲି 3 ଦିନ ହେଲାଣି ବର୍ଷା ହେଉଛି, ତ ମାର୍କେଟ ଦୋକାନ ବଜାର ପ୍ରାୟତଃ ବନ୍ଦ ଅଛି, ପୁରା ଫାଙ୍କା। ତ ସେଇ ପାଇଁ ମୁଁ ଆଜି ଘରୁ ବାହାରିକି ଆସିଲି। ଆକ୍ଚୁଆଲି ଯେଉଁମାନେ ମାନେ ଡେଲି ମାଗିକି ଖାଆନ୍ତି, ସେମାନଙ୍କ ସିଚୁଏସନ୍ ବହୁତ ଖରାପ ଥିବ, ମୁଁ ଜାଣିଛି। ତ ସେଇ ପାଇଁ ଆଜି ଘରୁ ବାହାରିକି ଆସିଛି ମୁଁ ସେଇମାନଙ୍କର କିଛି ଟିକେ ହେଲ୍ପ କରିବା ପାଇଁ। ତ ଭିଡ଼ିଓ ମୁଁ ଫାଷ୍ଟ ଭାବୁଥିଲି ଯେ ଭିଡ଼ିଓ ବନେଇବି କି ବନେଇବିନି, ବନେଇବି କି ବନେଇବିନି। ତାପରେ ଆଉ ଗୋଟେ ଜିନିଷ ଭାବିଲି, ତ ଭିଡ଼ିଓ ଭାଇ ବନେଇବାରେ କିଛି ଖରାପ ନୁହେଁ। ଆଉ ଲୋକ ଯେ କୁହନ୍ତି ନା ଦିଖାବା କରୁଛ, ବଟ୍ ଦିଖାବା ନୁହେଁ ଭାଇ। ଆକ୍ଚୁଆଲି ମୁଁ ବି କାଲି ଜଣଙ୍କ ଭିଡ଼ିଓ ଦେଖିଥିଲି, ତ ସେଇ ଭିଡ଼ିଓ ଦେଖିକିନା ମୋତେ ବି ବହୁତ ମାନେ ହୃଦୟରୁ କାନ୍ଦି ପକେଇଲି ମୁଁ ଯେ ଯାହା ହଉ ଭାଇ ବହୁତ ହେଲ୍ପ କରୁଛନ୍ତି। ଆଉ ମୋ ଛୁଆବେଳୁ ନା ଏଇଟା ମୋର ବହୁତ ଅଛି ଯେ ମୁଁ ସମସ୍ତଙ୍କୁ ହେଲ୍ପ କରିବି। ଏଇଟା ମୋ ଛୁଆବେଳୁ ମୁଁ ବହୁତ ଭାବେ ଏଇ ଜିନିଷଟା ଯେ ସମସ୍ତଙ୍କୁ ମୁଁ ହେଲ୍ପ କରିବି। ତ ସେଇ ପାଇଁ ଆଜି ମୁଁ ବାହାରିଛି ବର୍ଷା ପାଗରେ। ବର୍ଷା ହେଉଛି, ମୁଁ ଭିଜି ଭିଜି ବାହାରିକି ଆସିଛି। ଘରେ ପଚାରୁଥିଲେ ଭିଜିକି କୁଆଡ଼େ ଯାଉଛୁ, ମୁଁ କହିଲି ଟିକେ କାମ ଅଛି ଆର୍ଜେଣ୍ଟ ଆର୍ଜେଣ୍ଟ, ଘରେ କହିକି ପଳେଇ ଆସିଛି। ସୋ ଚାଲ ଯିବା, ଦେଖିବା କେଉଁଠି କେମାନେ ଅଛନ୍ତି। ଆକ୍ଚୁଆଲି ଏଇଠି ବି ଆସିଥିଲି ମୁଁ। ଏଇଠି ଆକ୍ଚୁଆଲି କିଛି ଜଣ ରୁହନ୍ତି, କିଛି ଜଣ ଏଇଠି ବସିଥାନ୍ତି। ତ ବସିକି ମାନେ କ'ଣ କରିବେ? ମୁଁ ସେଇମାନଙ୍କୁ ଆକ୍ଚୁଆଲି ଦେଖିତେ ଆସିଥିଲି, ସେମାନେ କେଉଁ ସ୍ଥିତିରେ ଅଛନ୍ତି, କ'ଣ ଅଛନ୍ତି। ତ ତାଙ୍କ ପାଇଁ ଖାଇବା ପିଇବା ଟିକେ ମୋ ଦ୍ୱାରା ଯେତିକି ସକ୍ଷମ, ମାନେ ମୁଁ ତ ଭାଇ ସେମିତି କୋଟିପତି ପିଲା ନୁହେଁ, ଅଳ୍ପ ସ୍ୱଳ୍ପ, ତ ମୋ ଦ୍ୱାରା ଯେତିକି ସକ୍ଷମ ମୁଁ ଗୋଟେ ଓଳିର ତ ଭାତ ଦେଇପାରିବି, ସେଇଟା ମୋ ପାଇଁ ଭାଇ ବହୁତ ଖୁସିର କଥା। ତ ଆଉ ଗୋଟେ ଜିନିଷ ଯେ ଆପଣମାନେ ଯେଉଁମାନେ ବି କମେଣ୍ଟ କରିବେ ଯେ ମୁଁ ଦିଖାବା କରୁଛି, ସୋ ଅଫ୍ କରୁଛି, ଭାଇ କିଛି ନାହିଁ, ଆପଣ ଆରାମସେ କରନ୍ତୁ, ମୁଁ କୌଣସି ରିପ୍ଲାଏ ଦେବିନି। ଆପଣ ଯେତେ ମୋତେ ବକିପାରିବେ, ମୋ ନୋ ପ୍ରୋବ୍ଲେମ୍, ଠିକ୍ ଅଛି। ତ ଚାଲ ଯିବା, ଦେଖିକି ଲୋକଙ୍କୁ ହେଲ୍ପ କରିବା। ଚାଲ, ମୋ ପାଖରେ ଯେତିକି ସକ୍ଷମ ମୁଁ ସେତିକି ହେଲ୍ପ କରିବି ଭାଇ। ଚାଲ, ଜୟ ସିଆରାମ, ଖୋଜିବା। ସୋ ଆକ୍ଚୁଆଲି ଏପଟେ ଯାଉଛି ମାନେ କନଭେଣ୍ଟ ଲାଇନ୍ରେ। ସୋ ଏପଟେ ଗୋଟେ ବୁଢ଼ୀମା ଅଛନ୍ତି ଓମଫେଡ଼ ଫ୍ୟାକ୍ଟ୍ରି ସାମ୍ନାରେ, ସିଏ ସେଇଠି ବସିଥାନ୍ତି ସବୁଦିନ। ମୁଁ ଆଗରୁ ବି ତାଙ୍କୁ ବହୁତ ଥର ସେଇଠି ଦେଇଛି, ବଟ୍ ଭିଡ଼ିଓ ଫିଡ଼ିଓ କେବେ କରେନି। ତ ଆଜି ଯାଉଛି, ଚାଲ ଦେଖିବା, ସିଏ ଯଦି ଥିବେ ତାଙ୍କୁ କିଛିଟା ହେଲ୍ପ କରିବା। ଆଉ ଏଇଟା ହେଉଛି ଓମଫେଡ଼ ଫ୍ୟାକ୍ଟ୍ରି, ଓମଫେଡ଼ ଫ୍ୟାକ୍ଟ୍ରି ସାମ୍ନା। ଏଇଠି ବୁଢ଼ୀମା ବସିଛନ୍ତି, ବୁଢ଼ୀମାକୁ ପଚାରିବା। ଚାଲ ବୁଢ଼ୀମା ପାଖକୁ ଯିବା, ପଚାରିବା। ମାଉସୀ, ଖାଇଛ କିସ? ଖାଇଛ? କି ଖାଇଛ?
ସବୁ ଖାଇବି।
ଖାଇଛ? ଭାତ ଖାଇଛ?
ଭାତ।
ହଁ। ଆଚ୍ଛା, ଭାତ ଖାଇନ? ଭାତ ଖାଇନ? ଖାଇବ? ଭାତ ଖାଇବ? ମୁଁ ଆଣିଦେବି? ହଉ, ମୁଁ ଆଣିଦେଉଛି, ଥାଉ ଏଇଠି ହେଲା, ମୁଁ ଆଣିଦେଉଛି ହେଲା। ତ ଦେଖିଲେ ତ ମାଉସୀର ହାଲତ, ତ ସେଇ ପାଇଁ ଆସିଛି ଭାତ ନେଇତେ। ଚାଲ ଯିବା, ଭାତ ଫାତ ଆଣିକି ଦେଲା ପରେ ଯାଇକି ମନଟାକୁ ଶାନ୍ତି ଲାଗିବ। ଆଉ ଚାଲ। ଆଉ ଓ ଦେଖନ୍ତୁ ମାର୍କେଟ କେତେ ଫାଙ୍କା, ପୁରା ସୁନସାନ ମାର୍କେଟ। ଚାଲ ଦେଖିବା ଭାଇ, ଜଣକୁ ହେଲ୍ପ କରିପାରିଲେ ବି ମୁଁ ବହୁତ ଖୁସି। ତ ଏବେ ମୁଁ ଫାଇନାଲି ଆସି ପହଞ୍ଚିଗଲି ଗୌରୀ ହୋଟେଲ। ମାନେ ଆକ୍ଚୁଆଲି ଆମ ଦୋକାନ ସାମ୍ନାରେ ଏଇଟା। ତ ଚିହ୍ନା ପରିଚୟ ଟିକେ ମୋର ବହୁତ ଭଲ ଅଛି, ତ ସେଇ ପାଇଁ ଟିକେ ବେଶିକି ଦେବେ ଆଉ କମ୍ ପଇସାରେ, ସେଇ ପାଇଁ ପଳେଇ ଆସିଛି ଏଇଠି ଭାତ ନେଇତେ। ଆଉ ଚାଲ।
କିସ? ହଉ, ଚାଲ ଯିବା ଭିତରକୁ। ଚନ୍ଦନ ଭାଇକୁ କହିବା, ଭାଇ ଦିଅ ଗୋଟେ ସାଧା ମିଲ୍ ପ୍ୟାକିଂ। ଚନ୍ଦନ ଭାଇ ବସିଛନ୍ତି ଆମର ଆରାମସେ। ଆଉ ବର୍ଷାରେ ତ କେହି ନାହାନ୍ତି, ହୋଟେଲ ପୁରା ଫାଙ୍କା, କେହି ନାହାନ୍ତି, ପରିସ୍ଥିତି। ଆଉ ଚାଲ ପ୍ୟାକିଂ କରିକି ନେବା ଆଉ ଡବା ଦେଇକି ଛାଡ଼, କହିବାନି କ'ଣ ହବ କ'ଣ ନାହିଁ, କହିବା ମୋତେ ଭଲ ଲାଗେନି। ନେଇକି ଯିବା ଏକାଥରେ, ସେଇଠି ଦେଖିବା। ଆଉ ପ୍ୟାକିଂ ଚାଲିଛି ପୁରା ଜୋରସୋର। ଚନ୍ଦନ ଭାଇ ଆମର ପ୍ୟାକିଂ କରିକି ଦେଉଛନ୍ତି, ସବୁରେ ଟିକେ ଅଧିକା ଅଧିକା ପ୍ୟାକିଂ କରିକି ଦେଉଛନ୍ତି ଭାଇ ଆମର। ଆଉ ସେଇ ପାଇଁ ଏଠକୁ ଆଇଲି ପୁରା। ଗୌରୀ ହୋଟେଲ, ଲୋକେସନ୍ ଷ୍ଟେସନ ବଜାର, ହୋଟେଲ ଗୌରୀ। ଫାଇନାଲି ରେଡ଼ି, ଚାଲ ନେଇକି ଯିବା। ଆଉ ପଇସା ଦେବା ନା ଫ୍ରିରେ ନେଇ ପଳେଇବା? ଗୌରୀ ହୋଟେଲରୁ ନେଇଗଲି ଭାତ, ଚାଲ ଏଇନା ଯିବା। ଆଉ ଭାତ ତ ନେଇକି ପଳେଇଲି, ଦେଖେଇଲି। ପାଗଲୁ ଭାଇ ପାଖକୁ ଆସି ପାଣି ବୋତଲ ଗୋଟେ ନେଇ ବନ୍ଦ କରିଥିଲେ, ସିଏ ବନ୍ଦ କରିସାରିଥିଲେ, ମୁଁ ଖୋଲା କରିକି ତାଙ୍କଠୁ ନେଉଛି ପାଣି ବୋତଲ ଗୋଟେ, କି ନାଇଁ ୟାଙ୍କଠୁ ହେଲେ ଟିକେ କମ୍ରେ ମିଳିଯିବ ନା, ସେଇ ପାଇଁ। ଆଉ ଚାଲ, ପାଣି ବୋତଲ ରଖିଦିଅ, ଚାଲ ଯିବା ବୁଢ଼ୀମା ପାଖକୁ। ଢାଳି ଦଉଛି। ହଁ, ପାଣି ଏଇଟା ଭଲ, ଏଇଟା ଭଲ ପାଣିଟା। ମାଉସୀ, ରହିଲି ହେଲା, ଆଉ ଥରେ ପରେ ଆଇବି, ଜୁହାର କଲି, ଆଉ ଥରେ ପରେ ଆଇବି ହେଲା, ଆଉ ଥରେ ପରେ ଆଇବି, ଛାଡ଼, ହଉ ହଉ, ଆଉ ଥରେ ପରେ ଆଇବି ହେଲା। ଚାଲ ଚାଲ ଯିବା ଏବେ। ଭାଇ ବହୁତ ଖୁସି ମୁଁ, ଖୁସି ମାନେ ଖୁସିର ଠିକାନା ନାହିଁ, ବହୁତ ଖୁସି। ଚାଲ ଯିବା କି ଭାଇ, ଆମ ସକ୍ଷମ ଯେତିକି ଆମେ ସେତିକି ଚେଷ୍ଟା କରୁଛେ, ଭଗବାନ କରନ୍ତୁ ସମସ୍ତେ।
ଆପଣମାନେ ବି ଯଦି ଗୋଟେ 5 ଟଙ୍କା ବିସ୍କୁଟ ବି କାହାକୁ ଦେଇପାରୁଥିବେ, ସେଟା ବି ଗୋଟେ ବହୁତ ବଡ଼ କଥା।
ବହୁତ ବହୁତ ବଡ଼ ଜିନିଷ ଭାଇ। I M proud କି ମୁଁ ଏତିକି ତ କରିପାରିଲି ଭାଇ, ସେଇ ପାଇଁ ମୁଁ ବହୁତ ଖୁସି, ବହୁତ ଖୁସି।
ଚାଲ ଆଗକୁ ଯିବା ଆଉ ଦେଖିବା ଆଉ।
ଚାଲ। ସବୁ ବର୍ଷାରେ ଭିଜି ଭିଜି ଏଇ ପରିସ୍ଥିତି, ଖୋଜା ଚାଲିଛି, ମାନେ ଯଦି ଆଉ କିଏ ମିଳିଗଲେ ଯାହାକୁ ହେଲ୍ପ ଦରକାର ଥିବ। ବର୍ଷାରେ ଭିଜିକି ଏଇ ହାଲତ। ମୁଁ ରେନିକୋଟ୍ ଫେନିକୋଟ୍ କିଛି ଆଣିନଥିଲି, ସେମିତି ଘରୁ ବାହାରିକି ପଳେଇ ଆସିଥିଲି, ପରିସ୍ଥିତି ଖରାପ। ଆଉ ଚାଲ ଠିକ୍ ଅଛି ଭାଇ। ଭାଇ ଖୁସି ତ ଯେତିକି ମିଳିଲା ସେଇଟା ସାତଥର ଜନ୍ମ ହେଲା ଯାଇ ମନେ ରହିବ। ତ ବର୍ଷାରେ ପୁରା ଭିଜି ଭିଜି ଯାଉଛି ବି ଯାଉଛି। ଦେଖିବା ଆଉ ଯଦି ସେମିତି କେହି ମିଳିଲେ ତାଙ୍କୁ ହେଲ୍ପ କରିବା। ଚାଲ, ବର୍ଷାରେ ପୁରା ଭିଜି ଭିଜି ଯାଉଛି, ରାସ୍ତା ପୁରା ଫାଙ୍କା, ଅଳ୍ପ ଅଳ୍ପ ଗାଡ଼ି ଅଛି। ଚାଲ, ପୁରା ବର୍ଷାରେ ଉଦା ହେଇକି ଯାଉଛି, ବର୍ଷା ପକଉଛି, ମୁଁ ବୁଲୁଛି। ସୋ ଭାଇ ଖୋଜି ଖୋଜି ଅବସ୍ଥା ଖରାପ ହେଇଗଲା, ପୁରା ମାର୍କେଟଟା ଘାଣ୍ଟି ଦେଲେ, ତ ସେମିତି ଆଉ କାହାକୁ ପାଇଲେନି। ଆକ୍ଚୁଆଲି ପାଇଲେ, ବଟ୍ ସେମାନଙ୍କୁ ଦେଇତେ ମନ ହେଲାନି। କ'ଣ ପାଇଁ? ଭଲ ଲୋକ ଅଛନ୍ତି, ମାଗୁଛନ୍ତି, ସେମାନଙ୍କୁ ଆକ୍ଚୁଆଲି ମୋର ମନ ନାହିଁ। ଯେଉଁମାନେ ଆକ୍ଚୁଆଲି ଦରକାର, ଯାହାକୁ ନେସେସରି, ତ ତାକୁ ହିଁ ଦେଲେ ମୋତେ ବହୁତ ଖୁସି ଲାଗେ। ତ ଆଉ ପାଇଲେନି, ବର୍ଷାରେ ଭିଜି ଭିଜି ପୁରା ଖୋଜି ଖୋଜି ଭିଜି ଭିଜି ଆଇଲେ। ତ ଚାଲ, ଏଇ ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି। Thank you for watching, bye bye. ଆଉ କମେଣ୍ଟ କରିକି ମୋତେ ନିହାତି ଜଣେଇବେ ଯେ ଏଇ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା। ଯଦି ଆପଣ କମେଣ୍ଟ କରିକି ଜଣେଇଲେ ମୁଁ ଆକୁ ଆହୁରି ଟ୍ରାଏ କରିବି, ଆହୁରି କିଛି ନୂଆ ନୂଆ ମାନେ ଲୋକ ଖୋଜିକି କିଛି କିଛି ତ ମୁଁ କରିପାରିବି, ତ ତା ପାଇଁ। ଚାଲ, thank you for watching, bye bye.